ସ୍ତବ ଗାନ ପୂଜା ମନ କର ପ୍ରଭୁ ସ୍ତବ ଗାନ ପୂଜା।
ସେ ମହାମହିମ ସର୍ବଶକ୍ତିମାନ
ବିଶିଷ୍ଟ ରାଜା ହେ
ମନ କର ପ୍ରଭୁ ସ୍ତବ
ଗାନ ପୂଜା।
ମନ କର ପ୍ରଭୁ ସ୍ତବ ଗାନ ପୂଜା। ପ୍ରଭୁ ସ୍ତବ କର ଆରେ ମନ ମୋର, କରନ୍ତି ସର୍ବଶାସନ। ପ୍ରଭୁ ସ୍ତବ କର ଆରେ ମନ ମୋର, କରନ୍ତି ସର୍ବଶାସନ। କରୁଣା କରି ସେ କରନ୍ତି ତୋର ଅସଂଖ୍ୟ ପାପ ମୋଚନ ହେ। ମନ କର ପ୍ରଭୁ ସ୍ତବ
ଗାନ ପୂଜା।
ମନ କର ପ୍ରଭୁ ସ୍ତବ।
ପ୍ରଭୁ ସ୍ତବ କର ଆରେ ମନ ମୋର।
ପ୍ରଭୁ ସ୍ତବ କର ଆରେ ମନ ମୋର, ସେ କଲେ ତବ ସୃଜନ। ପ୍ରଭୁ ସ୍ତବ କର ଆରେ ମନ ମୋର, ସେ କଲେ ତବ ସୃଜନ। ସେ କରି ରୂପ ସମ କରନ୍ତି ତୋର ପାଳନ ହେ। ମନ କର ପ୍ରଭୁ ସ୍ତବ ଗାନ ପୂଜା। ମନ କର ପ୍ରଭୁ ସ୍ତବ ଗାନ ପୂଜା। ପ୍ରଭୁ ସ୍ତବ କର ଆରେ ମନ ମୋର, ସେ କରି କରୁଣା ଦାନ। ପ୍ରଭୁ ସ୍ତବ କର ଆରେ ମନ ମୋର, ସେ କରି କରୁଣା ଦାନ।
ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ପୁନର୍ବାର ଆମେ ପ୍ରଭୁଙ୍କର ଚରଣରେ ନିଜ ନିଜକୁ ସମର୍ପଣ କରିବା। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମମାନଙ୍କର ମଧ୍ୟରେ ସମ୍ମାନୀୟ ଡିକନ।
ପ୍ରଭୁ ତୁମମାନଙ୍କୁ ପ୍ରେମ ଦୟା ଅନୁଗ୍ରହ କରି ଆଜିର ଶତାବ୍ଦୀରେ ତୁମର ଉପାସନା ଉପସ୍ଥିତ ହୋଇ ତୁମର ଗୌରବ ପ୍ରଶଂସା କରିବା ପାଇଁ, ତୁମର ବାକ୍ୟ ଶିକ୍ଷା କରିବା ପାଇଁ ତୁମକୁ ଆକର୍ଷଣ କରିଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମେ ଯେତେ ଲୋକ ଏଠାରେ ଉପସ୍ଥିତ ଅଛୁ, ପ୍ରତ୍ୟେକ ତୁମ ଆଶୀର୍ବାଦ କର। ଆମକୁ ହୃଦୟ ମନ ତୁମ ପାଦ ମଧ୍ୟବର୍ତ୍ତୀ ରଖ। ଆମେ କେବଳ ତୋର ଗୌରବ, ତୋର ପ୍ରଶଂସା, ଆରାଧନା, ତୁମର ବାକ୍ୟ ପ୍ରତି ମନୋଯୋଗ।
ଏହି କୃପା କର, ଅନୁଗ୍ରହ କର। ପ୍ରଭୁ, ଆତ୍ମା ଯୀଶୁ ନାମରେ କର। ତୁମର ଉପସ୍ଥିତି ପ୍ରତ୍ୟେକ ଅନୁଭବ କରିବା କୃପା ଅନୁଗ୍ରହ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ହୁଅ, ଅନୁଗ୍ରହ ହୁଅ। ଏ ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ନାମରେ ମାଗିଲୁ।
ଗୌରବମୟ ପରମେଶ୍ୱର, ତମେ ଅଗମ୍ୟ ଜ୍ୟୋତି ନିବାସୀ, ତୁମ ସମ୍ମୁଖକୁ ଆସିବାକୁ ପ୍ରଭୁ ଜଗତରେ କାହାରି ବି ଯୋଗ୍ୟତା ନାହିଁ। ଆମମାନଙ୍କ ଭଳି ଦୀନ, ଆମମାନଙ୍କ ଭଳି ନିଷ୍ପେଷିତ ନଗଣ୍ୟମାନଙ୍କୁ ପ୍ରଭୁ ତୁମେ ଯେଉଁ ମହାନ ଅନୁଗ୍ରହ ପ୍ରଦାନ କରିଛ ତୁମ ଚରଣ ତଳେ ବସିବାକୁ, ସେଥିପାଇଁ ପ୍ରଭୁ କୋଟି କୋଟି ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, କାରଣ ଆମେ ମୋଟେ ଯୋଗ୍ୟ ନୁହେଁ। ପ୍ରଭୁ, ତୁମ ଆରାଧନା କରିବାକୁ, ତୁମ ମୁଖ ଆମ ମୁଖରେ ତୁମର ନାମ ନେବାକୁ ପ୍ରଭୁ କୌଣସି ଯୋଗ୍ୟତା ନାହିଁ। ଧନ୍ୟବାଦ ଦେଉଛି, ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଛ। ପ୍ରଭୁ, ଆମେ ତୁମର ପ୍ରଶଂସା କରୁ କରୁ ଆଜି ଯେପରି ତୁମର ବାକ୍ୟ, ତୁମ ପ୍ରବଚନରୁ ଏବଂ ପ୍ରଭୁ ଧ୍ୟାନ କରିକି ଏବଂ ତୁମ ବିଷୟରେ, ତୁମର ଗୁଣ ବିଷୟରେ ଏବଂ ତୁମର ଇଚ୍ଛା ବିଷୟରେ ଆମେ ବୋଧ ପାଇବୁ, ସେଇ କୃପା କର। ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମ ପବିତ୍ର ଆତ୍ମାଙ୍କର ଶକ୍ତି ଆତ୍ମା ଦିଅ ଏବଂ ବକ୍ତା, ଶ୍ରୋତା ସମସ୍ତଙ୍କୁ ତୁମେ ନିୟନ୍ତ୍ରଣ କର ଏବଂ ଯାହା ଶିଖାଇବ ତାହାକୁ ଯେପରି ଆମ ଜୀବନରେ ପ୍ରୟୋଗ କରିପାରିବୁ, ଏହି ମହାନ ଆଶିଷ। ଆଜି ସମସ୍ତ ଉପାସନାକୁ ତୁମର କୃପାରେ ଗ୍ରହଣ କରିବାକୁ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି।
ବହୁତ ଧନ୍ୟବାଦ। ଦୟାକରି ନିଜ ନିଜ ସ୍ଥାନରେ ବସିଯିବେ। ପୁନର୍ବାର ଆମେ ପ୍ରତ୍ୟେକଙ୍କୁ।